ବ୍ୟବସାୟୀଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଚୋରି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି ହୋଇଛି।
ନାଇଁ।
ଆମପାଣି ଗାଁର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ପରିବାର ଲୋକେ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତିରେ ଘରେ ପଶି ଦୁର୍ବୃତ୍ତ ଚୋରି କରିଛନ୍ତି। ଘରେ ଥିବା ଆଲମିରା ଭାଙ୍ଗି ନଗଦ 3 ଲକ୍ଷ ଓ 10 ଭରି ସୁନା ଗହଣା ଚୋରି ହୋଇଥିବା ନେଇ ଘର ମାଲିକ ଆମପାଣି ଥାନାରେ ଅଭିଯୋଗ କରିଛନ୍ତି।
ଏବାଟା ଚାର୍ଜର ଉଠିକରି ଭାଗିଛି। ଏଇଟା ଖୁବ ବଡ଼ ଚୋର ବନିছে ବେଲେ ଡିଜିଟାଲ ଚୋର ନେଇছে ହୋ।
କଳାହାଣ୍ଡିରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ନଗଦ 3 ଲକ୍ଷ ଟଙ୍କା ଏବଂ 10 ଭରି ସୁନା ଲୁଟି ନେଇ ଚାଲି ଯାଇଛନ୍ତି ଦୁର୍ବୃତ୍ତ।
ନାଇଁ।
ଇଏ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, କେମିତି ଘରର ଆସବାବପତ୍ର ଛିନଛତ୍ର ହୋଇ ପଡ଼ିଛି ଆଟାଚ, ଏବଂ ଯଦି ଆପଣ ଦେଖିବେ ତାହେଲେ ଆଲମାରି ଭାଙ୍ଗି ଘରର ଆସବାବପତ୍ର ଛିନଛତ୍ର ହେଇ ଆଡ଼େସାଡ଼େ ପଡ଼ିଛି ଏବଂ ତାପରେ ଲୁଟ୍ ହୋଇଛି ବୋଲି ଜଣାପଡ଼ିଛି।
ଏବାଟା ଚାର୍ଜର ଉଠିକରି ଭାଗିଛି।
ନଗଦ 3 ଲକ୍ଷ ଟଙ୍କା ଏବଂ 10 ଭରି ସୁନା ଲୁଟି ନେଇ ଯାଇଛନ୍ତି ଦୁର୍ବୃତ୍ତମାନେ।
ଏଇଟା ଖୁବ ବଡ଼ ଚୋର ବନିছে ବେଲେ ଡିଜିଟାଲ ଚୋର ନେଇছে ହୋ।
ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ଲୁଟ୍ କରିଛନ୍ତି। ଏକ ବିବାହ କାର୍ଯ୍ୟକ୍ରମକୁ ଯେତେବେଳେ ପରିବାର ଲୋକେ ଯାଇଥିଲେ, ସେହି ସମୟରେ ଏଭଳି ଏକ ଲୁଟ୍ ହୋଇଛି।
ନାଇଁ।